କୋରାପୁଟ ପୋଲିସ ପଡିଆଠାରେ ଜିଲ୍ଲା ପୋଲିସ ତରଫରୁ ସହିଦ ଯବାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ସହିତ ସହିଦ ପରିବାରକୁ ଭେଟି ସମବେଦନା ଜଣାଇଲେ କୋରାପୁଟ ଏସ୍ପି ଅଭିନବ ସୋନକର। ଗତ 2012 ମସିହାରେ କୋରାପୁଟ ଲମତାପୁଟଠାରେ ମାଓବାଦୀଙ୍କ ବୋମା ବିସ୍ଫୋରଣରେ ଦୁଇ ଜଣ ଶହୀଦ ହୋଇଥିଲେ। ଶହୀଦ ହୋଇଥିବା ଦୁଇ ଯବାନ ହେଲେ ସୁନୀଲ ଜଗସିଂ ଓ ଶଶିରଞ୍ଜନ ରାଉତ। ଲମତାପୁଟ ନିକଟରେ ମାଓବାଦୀଙ୍କ ଦ୍ୱାରା ଖଞ୍ଜା ଯାଇଥିବା ବୋମାକୁ ନିଷ୍କ୍ରିୟ କରୁଥିବା ବେଳେ ହଠାତ୍ ବୋମାଟି ଫୁଟି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଦୁଇ ଯବାନ ଶହୀଦ ହୋଇଥିଲେ। ଦେଶ ପାଇଁ ପ୍ରାଣ ବଳି ଦେଇଥିବା ଶହୀଦ ଯବାନମାନଙ୍କ ବୀରତ୍ୱକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଏହି ଦିନରେ କୋରାପୁଟ ପୋଲିସ ତରଫରୁ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ତାଙ୍କ ଅମର ଆତ୍ମାର ଶାନ୍ତି ଦେବା ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥାଏ। ସେହିଭଳି ଚଳିତ ବର୍ଷ ମଧ୍ୟ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
3 2012 ମସିହାରେ ଆମର ଦୁଇ ଜଣ ପୋଲିସ ବାହିନୀର ଫୋର୍ସ ଶହୀଦ ସୁନୀଲ ଦତ୍ତ ସିଂ ଆଉ ଶହୀଦ ଶଶି ରଞ୍ଜନ ରାଉତ ଗୋଟେ IED defuse କଲା ବେଳକୁ ତାଙ୍କର ସର୍ବୋଚ୍ଚ ବଳିଦାନ ଦେଇଥିଲେ। ଆଜି ତାଙ୍କୁ ଆମେ ମନେ ପକାଇକି ଆଜି ଗୋଟେ ଶ୍ରଦ୍ଧାଞ୍ଜଳି ଦେଇଛୁ। ତାଙ୍କର କାମକୁ, ତାଙ୍କର ବଳିଦାନକୁ ଆମେ ମନେ ପକାଉଛୁ ଓ ପୋଲିସ ବାହିନୀ ତାଙ୍କର ଦ୍ୱାରା ଦେଇଥିବା ବଳିଦାନକୁ ଆଜି ଏଇ ସ୍ଥିତିରେ ପହଞ୍ଚିଛି, ଯେଉଁଠି ଆମର ନକ୍ସଲ ଉପରେ ଆମର ଅପର ହ୍ୟାଣ୍ଡ ରହିଛି। ତାଙ୍କର ବଳିଦାନକୁ ଆମେ ସବୁବେଳେ ମନେ ରଖିବୁ ଆଉ ସେଇ ଜିନିଷକୁ ଆମେ ମନେ ରଖିକିରି ଆଗାମୀ ଦିନରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସୁଶାନ୍ତ କୁମାର ସିଂ, ଭାଇ ସୁନୀଲ ଦତ୍ତ ସିଂ, ସେ 2000 ସେ ପୋଲିସରେ ଥିଲେ। 2012 ମସିହାରେ ଲମତାପୁଟ ବମ୍ ବ୍ଲାଷ୍ଟରେ ତାଙ୍କ ଦେହାନ୍ତ ହେଲା। ତାଙ୍କ ସହିତ ମଧ୍ୟ ଶଶିଭୂଷଣ ରାଉତ ଥିଲେ। ତ ଏଇଟା ପ୍ରତିବର୍ଷ ତାଙ୍କର ବାର୍ଷିକ ଶ୍ରଦ୍ଧାଞ୍ଜଳି କରାହେଉଛି ପୋଲିସ ତରଫରୁ। ତେଣୁକରି ମୁଁ ଧନ୍ୟବାଦ ଦେଉଛି ଯେ ପୋଲିସ ବାଲା ଯାହା ବି ମଧ୍ୟ ମୋ ଭାଇ ପାଇଁ ଆଉ ଶଶିଭୂଷଣ ରାଉତ ପାଇଁ, ଦୁଇ ଜଣ ପାଇଁ ତାଙ୍କର ପ୍ରତିବର୍ଷ ତାଙ୍କ ଶ୍ରଦ୍ଧାଞ୍ଜଳି କରୁଛନ୍ତି। ଧନ୍ୟବାଦ ତାଙ୍କୁ ମୁଁ ଦେବି। ସେତିକି ତ ଆମକୁ ଯାହା ଆସିକି ସେ ସାନ୍ତ୍ୱନା ଦେଇ ଜଣେଇଲେ, ତାଙ୍କ ତୁମର ଭଲ ମନ୍ଦ ଯାହା ଅଛି ଆମେ ତାଙ୍କ କଥା ବୁଝିବୁ, ସେତିକି କହିକି ସେ ଆମକୁ ଯାହା ମନ ଶାନ୍ତି କରାଇଲେ। ସେ ତ କହିଲେ, ମୋ ବାପା ମଧ୍ୟ ପୋଲିସ ଥିଲେ, ଭାଇ ମଧ୍ୟ ପୋଲିସ, ଆଉ ମଝିଆ ଭାଇ ମଧ୍ୟ ପୋଲିସ ଅଛନ୍ତି। ତେଣୁ ମୁଁ ତ ପୁରା ଗର୍ବିତ ଯେ ମୋ ପରିବାର ପୁରା ପୋଲିସରେ ଅଛନ୍ତି। ତଥାପି ସାନ ଭାଇ ତ ଏମିତି ହେଲେ, ଯାହା ହଉ ଆମ ଓଡ଼ିଶା ପାଇଁ, ଭାରତ ପାଇଁ ସେ ଗୋଟେ ଗର୍ବ କରିଗଲେ ଯେ ତାଙ୍କେ ଶହୀଦ ହେଇଛନ୍ତି।
ଶହୀଦ ଯବାନଙ୍କ ବଳିଦାନ କେବେ ବ୍ୟଥା ଯିବନି। ଯବାନମାନଙ୍କ ପାଇଁ ଆମେ ସବୁବେଳେ ତତ୍ପର ରହିଛୁ। ଯବାନ ହେଉଛନ୍ତି ଦେଶର ଜଣେ ଜଣେ ରକ୍ଷକ। ସେମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କ କାର୍ଯ୍ୟକୁ ଏସ୍ପି ପ୍ରଶଂସା କରିଥିଲେ। ଶହୀଦ ଯବାନଙ୍କ ପରିବାରକୁ ସାକ୍ଷାତ କରି ଆଲୋଚନା କରିବା ସହିତ ସମବେଦନା ଜଣାଇଛନ୍ତି କୋରାପୁଟ SP Abhinav Sonkar. Bureau report, News 11 Odia live.